ରାଜ୍ୟ ସରକାରଙ୍କ ଦ୍ବାରା ଆୟୋଜିତ ହେଉଛି ନୂଆ-ଓ ଯୁବ ଓଡିଆ ନବୀନ ଓଡିଶା କାର୍ଯ୍ୟକ୍ରମ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଗୋବିନ୍ଦପୁର ଜୁନିଅର ଓ ଡିଗ୍ରୀ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆ-ଓ ଯୁବ ଓଡିଆ ନବୀନ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଗଗନ ବିହାରୀ ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାପଡା ବିଡିଓ ବିରଞ୍ଚି ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଦିବ୍ୟ ସିଂ ଚିନାରା ପାଇଁକି ଗର୍ବିତ। ତାକୁ ମାନେ ଆଗକୁ ବିକଶିତ ହେଇପାରୁନଥିଲେ। ଇଏ ଗୋଟେ ନୂଆ ପ୍ଲାଟଫର୍ମ ଯୋଗେଇଲା ଯେ ପିଲାମାନେ ଗୋଟେ ଉତ୍ସାହର ସହିତ ଦୀର୍ଘ ମାସେ ଧରିକି ଆପଣ ବିଭିନ୍ନ କ୍ଷେତ୍ରରେ ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କଲେ। ଆମେ ଦେଖିଲୁ ବହୁ ସଂଖ୍ୟାରେ ପିଲାମାନେ ମଧ୍ୟ ଉତ୍ସାହିତ ହେଲେ, ଭାଗ ନେଲେ। ଖେଳରେ ତ ଶହ ଶହ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ସାଂସ୍କୃତିକ ପ୍ରତିଯୋଗିତାରେ ଗୋଟେ ଆମେ ଦେଖିଲୁ ପିଲାଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ହେଉଛି। ସେ ଝୋଟି ପ୍ରତିଯୋଗିତାରୁ ଆରମ୍ଭ କରି ଫ୍ୟାସନ୍ ଶୋ ପର୍ଯ୍ୟନ୍ତ ପ୍ରତ୍ୟେକରେ ପିଲାମାନଙ୍କ ଭିତରେ ଗୋଟେ ନୂଆ ଆଗ୍ରହ ସୃଷ୍ଟି ହେଲା। ତେଣୁ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହିତ କଲେ କଲେଜ ପିଲାମାନଙ୍କୁ, ଯେଉଁମାନେ ଏଠି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିବେ ତାଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଦେଲେ। ଯେଉଁମାନେ ବି ଭାଗ ନେଇଛନ୍ତି ସେମାନେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଏବଂ ଗୋଟେ ମେଡାଲ ପାଇଛନ୍ତି।